ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗାଁର 2 ବର୍ଷର ଶିଶୁକନ୍ୟା ପିହୁ ନିଖୋଜକୁ 6 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ପୋଲିସ ପିହୁ ସମ୍ପର୍କରେ କୌଣସି ସୁରାଗ ପାଇବାରେ ବିଫଳ ହୋଇଛି। ତେବେ ପୋଲିସ ବିଭିନ୍ନ ଦିଗକୁ ନେଇ ଏବେ ତଦନ୍ତକୁ ଜୋରଦାର କରିଛି। ଆଜି ପୋଲିସ ମଧୁସୂଦନପୁର ଗାଁରେ ପହଞ୍ଚି ଆଖପାଖ ପୋଖରୀଗୁଡ଼ିକରେ ଖୋଜାଖୋଜି କରିଛି। ପୋଲିସ ପିହୁର ଘର ନିକଟରେ ଥିବା ପୋଖରୀରେ ପମ୍ପ ଲଗାଇ ଶୁଖାଇବା ଆରମ୍ଭ କରିଛି। ଶୁଖିଲା ପରେ ସେଠାରେ ପୋଲିସ ପକ୍ଷରୁ ଖୋଜାଖୋଜି କରାଯିବ। ପିହୁ ସମ୍ପର୍କରେ ତଥ୍ୟ ପାଇବା ପାଇଁ ପୋଲିସ ସବୁ ଦିଗରେ ତଦନ୍ତ ଚଳାଇଥିବା ବେଳେ ପୋଖରୀ ଶୁଖାଇ ଖୋଜିବା ତଦନ୍ତର ଏକ ପ୍ରକ୍ରିୟା ବୋଲି କହିଛି। ସେପଟେ ନିଖୋଜ ପିହୁର ପୋଷ୍ଟର ଲଗାଇବା ସହ ନିଖୋଜ ପିହୁର ଖବରଦାତାଙ୍କୁ 20,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ପୋଲିସ ପକ୍ଷରୁ ଘୋଷଣା କରାଯାଇଛି। ଏନେଇ ବିଭିନ୍ନ ସ୍ଥାନରେ ପୋଲିସ ପୋଷ୍ଟର ମଧ୍ୟ ଲଗାଇଛି।
ତ ଯେତେବେଳେ ଖୋଜା ହେବା ଦରକାର ଥିଲା, ଆବଶ୍ୟକ ଥିଲା, ସେତେବେଳେ ଖୋଜି ପାରିଲେନି। ତ ଆମେ ବାରମ୍ବାର ଯେହେତୁ କହୁଛୁ କି ଆମ ପିଲା ସେଠି ଖେଳୁଥିଲା, ଚାରିଟା ପିଲା ଖେଳୁଥିଲେ, ଯେହେତୁ ମୋ ବଡ଼ବାପା ଦେଖିଥିଲେ, ତ ସେଠୁ ତିନିଟା ପିଲା ରହିଲେ, ମୋ ପିଲା ଗାୟବ ହେଲା। ତ ତାଙ୍କର ଯଦି ଉଦ୍ଦେଶ୍ୟ ତାଙ୍କର ଗଡ଼ିଆ ଶୁଖା ହେବାର ଅଛି, ତାଙ୍କର କରୁଛନ୍ତି, କରିକି ମାନସିକ ଦୁଶ୍ଚିନ୍ତା ଦେଉଛନ୍ତି, ତା ଛଡ଼ା କିଛି ନୁହଁ। ସେ ଖୋଜା ସରୁ, ତାପରେ କଥାବାର୍ତ୍ତା। କାହିଁକି ନା ଚାରିପିଟି ଗଡ଼ିଆ, ଚାରିପିଟି ଯେହେତୁ ଘର, ସମସ୍ତଙ୍କ ଘର, ଯଦି ପିଲାଟା ସେ ଗଡ଼ିଆରେ ପଡ଼ିଥାନ୍ତା, ଆମେ କ'ଣ ଜାଣିପାରିନଥାନ୍ତୁ? ସେ କ'ଣ ପଶୁପକ୍ଷୀଙ୍କ ଛୁଆ ଯେ ଜଣା ପଡ଼ିନଥାନ୍ତା? ସେ ମଣିଷ ଛୁଆ, 2 ବର୍ଷର ଛୁଆ। ଅପହରଣ ତ ହେଇଛି, ଯେହେତୁ ମୁଁ ବାରମ୍ବାର କହି ଆସୁଛି, ଆଗକୁ ବି ମୁଁ କହିବି। ଯେହେତୁ ମୋ ପିଲା, ଚାରିଟା ପିଲା ଖେଳୁଥିଲେ, ମୋ ପିଲାଟା ସେଠୁ ନିଖୋଜ ହେଲା।
Bureau report, Jajpur mirror.